ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ତ ଅଙ୍ଗୁର ଦେଖି ଜାଣିସାରିବେଣି ମୁଁ ଅଙ୍ଗୁର ଉପରେ କିଛି ଗୋଟେ କରିବି। ତ ମୁଁ ଅଙ୍ଗୁର ଜୁସ୍ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଏଠି କିଛି ଅଙ୍ଗୁର ନେଇଛି। ତାପରେ ଗ୍ରାଇଣ୍ଡର ଜାର୍ରେ ମୁଁ ଅଙ୍ଗୁର ଯେତିକି ନେଇଥିଲି ଧୋଇକି, ତ ସେ ଅଙ୍ଗୁର ତକ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି, କାହିଁକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିବି ମୁଁ। ତ ମୁଁ ଏଠି ଚିନି ବି କିଛି ଆଡ଼୍ କରିବି, କାହିଁକିନା ଯେତେ ସବୁ କୋଳି ଅଛି ତା ଦେହରେ କିଛି ଖଟା କୋଳି ବି ରହିଯାଇଛି। ତ ଜୁସ୍ଟା ଖଟା ଲାଗିଲେ ଭଲ ଲାଗିବନି, ତ ସେଥିପାଇଁ କିଛି ଚିନି ନେଇଛି। ତା ସହିତ ହାଫ୍ ଚାମଚ କିଛି ଲୁଣ ନେଉଛି। ତାପରେ ମୁଁ କିଛି ବରଫର ଖଣ୍ଡ ନେଉଛି, କାହିଁକିନା ଜୁସ୍ଟା ସାଧାରଣତଃ ଟିକେ ଥଣ୍ଡା ନ ଲାଗିଲେ ତ ଜମା ବି ଭଲ ଲାଗିବନି। ତ ଏଠି କିଛି ବରଫ ନେଇଛି। ତାପରେ ମୁଁ ଭଲସେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି, କାହିଁକିନା ଅଙ୍ଗୁରଟା ଯେହେତୁ ମାନେ ପାଣି, ସେଥିପାଇଁ ମୁଁ ଖାଲି ବରଫ ନେଇକି ହିଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଟିକେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଗୋଟେ ଚା ଛଣା ସାହାଯ୍ୟରେ ମୁଁ ଭଲସେ ତାକୁ ଛାଣି ନେଇଯିବି, କାହିଁକିନା ଯେଉଁ ଚୋପା ରହିଛି, ତ ଜୁସ୍ରେ ଚୋପା ରହିଲେ ଜମା ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି ଗୋଟେ ଚା ଛଣା ସାହାଯ୍ୟରେ ଭଲସେ ତାକୁ କିଛି ସମୟ ଛାଣି ନେଇଯାଉଛି। ଏଠି ବଢ଼ିଆ ସେ ଚୋପା ସବୁ ବାହାରି ଯାଇଛି, ରସ ବି ସବୁ ବାହାରି ଯାଇଛି। ତାପରେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ କିଛି ବରଫର ଆଉ କିଛି ଖଣ୍ଡ ନେଇଛି, କାହିଁକିନା ମୁଁ ଏଠି ପାଣି ଆଉ କିଛି ଆଡ଼୍ କରିନଥିଲି, ଯାହା ବରଫ ଦେଇଥିଲି। ତାପରେ ମୁଁ ଏଠି ଗ୍ଲାସ୍ରେ ରସ ସବୁ ବାହାର କରି ନେଇଯାଉଛି। ତାପରେ ମୁଁ ଏଠି କିଛି ବ୍ଲାକ୍ ପେପର୍ ଆଉ ବ୍ଲାକ୍ ସଲ୍ଟ ଏଠି ଆଡ଼୍ କରି ନେଇଯାଉଛି ଜୁସ୍ରେ। ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ପଡ଼ିଲେ ବେଶୀ ଟେଷ୍ଟ ଲାଗେ। ତ ମୁଁ ଏଠି କିଛି ପକାଇ ନେଇଛି, ହାଫ୍ ଚାମଚ ସବୁ ନେଇଛି। ତ ତାପରେ ମୁଁ ଏଠି ଭଲସେ ଗୋଳେଇ ନେଇଯାଉଛି। ଏଠି ବଢ଼ିଆ ସେ ରେଡ଼ି ହେଇଯାଇଛି ଆମର ଅଙ୍ଗୁର ଜୁସ୍। ତ ଖରାଦିନେ ପିଇବା କେତେ ମଜା ଆପଣମାନେ ସମସ୍ତେ ଜାଣିଥିବେ। ତ ଅଙ୍ଗୁରର ଜୁସ୍ ପିଇବା ଦ୍ୱାରା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଆମର କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ, ଡାଇବେଟିସ୍କି କଣ୍ଟ୍ରୋଲ କରିଥାଏ, ହାର୍ଟ ସମସ୍ୟାକୁ ଦୂର କରିଥାଏ, ଆଉ ବ୍ଲଡ଼ ପ୍ରେସର ଯାହାର ଥାଏ ତ ତାକୁ ବି କଣ୍ଟ୍ରୋଲ କରିଥାଏ। ତ ଆପଣମାନେ ପିଇବା ସହିତ ଆପଣଙ୍କ ଘର ଲୋକଙ୍କ ସହିତ ବି ସେୟାର କରନ୍ତୁ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।